ରେ ଏ ମିଥୁନ, ଆରେ ବାରିରୁ ସାରୁ ଦୁବୁଦା ହାଣି ଆଣେ, ଚାମୁଚେ ବେସର ଆଉ ଚାମୁଚେ ତେଲ ପକାଇ ଫରାଇ ଆମ୍ବ ଝୋଳ କରିଦେ। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ମିଥୁନ ରେ, ଏ ମିଥୁନ, ଆରେ ବାରିରେ ମାକଡ଼ ପଶିଲେ ତାକୁ ଅଡ଼ା ଅଡ଼ା, ସେ କଖାରୁ ସବୁ ଖାଇଯିବେ। ଆରେ ମିଥୁନ ରେ, ବାଛୁରୀଟା ଫିଟିଗଲା ରେ ମିଥୁନ, ତାକୁ ବାନ୍ଧି ପକା, ସେ ଗାଈ ଆଗେ ନଳା ଝୁମୁରା ପକା। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ମିଥୁନ ରେ, ଆଜି ବାରି ଅଛି ରେ, ଝିଅ ପାଇଁ ମାଛ ଗୋଟେ ପିସ୍ ନେଇ ଆସିବୁ। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଣେ ହୋଇଲେ ବଜନାରୀ, ସେ ବଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ଥାଉ ନିରନ୍ତରେ, ହା କୃଷ୍ଣ ବୋଲି।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal superstar disco dance Mithun Chakraborty ଆସିଗଲା, ଡିସ୍କୋ ଡ୍ୟାନ୍ସ ମିଥୁନ ଚକ୍ରବର୍ତ୍ତୀ।
ତ ବୁନିଆଦରେ ମିଥୁନ ଚକ୍ରବର୍ତ୍ତୀ ଦେଖିଥିଲୁ ନା ବେ?
କାଇଁ ଡାକିଛ କହୁନ ମା?
ଏଟକା ବାଇରୁ ସାରୁ ଆଇଲୁ?
ଆ?
ଆବେ ସାରୁ ଆଇଲୁ?
ଚାରୁଲତା ହସିଲେ ସିଏ ଝରେ ଗଜ ମୁକୁତା, ଉପସୀ ରାଧିକା ଅଳସୀ କନ୍ୟା, ହସିଲେ ସିଏ ଉଛୁଳେ ବନ୍ୟା।
ହେ ବେ ହେ, ସେ ତମ ବୁନିଆ ଦେଖେ କବି କୂଳ ଜନ୍ମ ନେଇଥିଲା ନା ବେ? ସେ ସାହିତ୍ୟ ବହି ପୁରା ଚୋବେଇକି ଖାଇ ଦେଇଛୁ ଆଉ।
ଖାଇଛି। ଏ ତମେ କଣ ମତେ ଖାଇବାକୁ ଦଉଛ ଯେ ମୁଁ ଖାଇବି? ଶଳା ନିଜେ ତ ଚାରି କଂସାକୁ ପଖାଳ ଚାରି କଂସାକୁ ଚାରି ଥର ଖାଉଛୁ, ଏ ମତେ ବାସି ରୁଟି ଖାଇବାକୁ ଦେଇ ଦେଇ ସବୁ ଡାଲା ବାଜିଲାଣି।
ଏ ଶଳା କାଲା ଆଜି ମୋ ପ୍ରାଣ ନବ ଆଉ।
ବାଣ ବାଜିବ, ବାଜା ଫୁଟିବ ବାଣ, ତୁ ହବୁ କନ୍ୟା ମୋର, ମୁଁ ହେବି ତ ବର।
ଶଳା ଲକଡାଉନ କାଲା ଦେଖିବେ ନା ଶଳା?
ହଁ।
ଶଳା ଲକଡାଉନ କାଲା, ଯା ଏଠୁ, ଯା କହୁଛି ଏଠୁ।
କଳା କଥା କାହିଁ କହୁଛନ୍ତି ବାବୁ? କଳା ବା ମୋ ଦେହରେ ଖୁନ୍ଦେଇ ଅଛି, ସେଇ ଟିକେ କଳାରୁ ମନକୁ ଦେଇଛି। ତମର କଣ କଳା ଅଛି? ତମର କଳା ଶୁଖିଗଲାଣି। ବିଶ୍ୱାସ କର ବାବୁ, ଆମ ଗାଁ ମହାଭାରତ ଦ୍ରୌପଦୀ ପାଠ ହଉଥିଲା, ଏମିତି କଳା ବାହାରିଲା ଯେ ନାଚି କୁଦି ପେଣ୍ଡାଲ ଭାଙ୍ଗିଦେଲେ।
ଥାଉ ରେ, କଳା ବହିକି ଅଡ଼ିଏନ୍ସ ସାଙ୍ଗରେ ପଳେଇବ।
ଖାଲି ବିଶ୍ୱାସ କର, ମହାଭାରତର ଦୁଶାସନ ହେଇକି ମତେ ଖାଲି ଟଚ୍ କରିଦିଅ, ଦେଖିବ, ଟଚ୍ କରିଦିଅ, ମୋ କଳା କେମିତି ବାହାରିବ। ଆସ ଟଚ୍ କର, ଆସ ଟଚ୍ କର।
ଶଳା ମାଇଚିଆ ଭଳିଆ ହଉଛି, କହିଲେ ଆସ ଟଚ୍ କର, ତୋ ମା ମରିବାକୁ ଆଜି।
ଏ ଏତେ ବଡ଼ ଦୁଶାସନ, ମୋ ହୃଦୟକୁ ସ୍ପର୍ଶ କରିଦେଲ ଦୁଶାସନ। ଏବେ ଶୁଣ ଶୁଣ, ତୁ ପରା ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦୁଶାସନ, ଏ ତୁ ପରା ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦୁଶାସନ।
ତମ ସ୍ୱାମୀ ମାନେ ଖେଳୁଥିଲେ ପଶା ଖେଳ, ଖେଳୁଥିଲେ ପଶା ଖେଳ, ଖେଳୁଥିଲେ ପଶା ଖେଳ। ଆବେ ମିଥୁନ।
ହଁ ବାବୁ।
ଆବେ ମୋରି ପିଲାବେଳେ କଳା ଥିଲା ବେ।
ହଁ, ଦେଖା ଯାଉଛି ବା।
ଯେତେବେଳେ ମୁଁ ଅଷ୍ଟମ ନବମ ପଢୁଥିଲି, ସେତେବେଳେ ଆମ ଗାଁ ଗୀତିନାଟ୍ୟ ହଉଥିଲା।
ହଁ। ହଁ।
ଲକ୍ଷ୍ୟ କରୁଥିବୁ କଥାଟା କୋଉ ଦିଗକୁ ଯାଉଛି।
ହଁ। ହଁ।
ଗୀତିନାଟ୍ୟ ହଉଥିଲା, ସେତେବେଳେ ମୁଁ ଦୁଶାସନ ରୋଲ କରୁଥିଲି।
ହଁ। ହଁ।
ଆଉ ଦ୍ରୌପଦୀ ରୋଲ କରିବା ପାଇଁକା ଗୋଟେ ଲେଡିସ୍ ଆସିଥିଲା।
ନା ମ।
ସତ, ଆଙ୍କି ଛୁଉଁଛି।
ହଁ।
ସେ ଲେଡିସ୍ ଆସିଥିଲା।
ହଁ।
ଆମ ଗାଁ ଲୋକ ସବୁ ବସିଥାନ୍ତି, ମୋ ବାପା ବି ଆଗରେ ବସିଥାଏ।
ହଁ।
ତାକୁ ଦେଖିକିନା ମୋର ପୁରା ନାଳ ବୋହି ପଡ଼ିଲା।
ହଁ, ତୋର ଜଣା ପଡୁଛି ବା।
ସିଧା ତା ହାତ ଧଇଲି।
ହଁ।
ଆଉ ପେଣ୍ଡାଲକୁ ନେଲିନି, ସିଧା ମୋ ଘର ଭିତରକୁ ନେଇଗଲି।
ଆଉ କାଇଁ ମେଗାଜିନି ନେଇଗଲୁଣୁ?
ଗାଁ ଲୋକ ସବୁ ଧାଇଁଗଲେ ଆମ ଘର ପାଖକୁ। ମୋ ବାପା କ'ଣ କଲା କହିଲୁ? ମୋ ବେକ ସଣ୍ଡାକୁ ଧରିକିନା ପଦାକୁ ଟାଣି ଆଇଲା।
ଆଉ ଧରିବନି? ହଁ।
ଆଉ ଗାଁ ଲୋକ ଯୋଉ ଖାଇବାକୁ ଦେଲେ, ତୁ କହନା, ପୁରା ଉତ୍ତମ ମଧ୍ୟମ।
ହଁ। ଆଉ ଦେଇଦେବେ।
ଆଉ ସେଇଦିନ ଠାରୁ ମୋ କଳା ପ୍ରତି ଆଶା ଛାଡ଼ିଗଲା।
ଖଇନି? ଏ ବାବୁ, ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ? ସଫଲ ଖାଉଛ ନା ବାହାରେ ଖାଉଛ? ସେସବୁ ଖାଇବା ଦରକାର ନାହିଁ। ମୋ କଥା ରାଳ ଗୁଣ୍ଡି ଅଛି, ଜୀବ ତଳ ଜାକିଦବ, ଝାଡ଼ା କ୍ଲିୟର ହେଇଯିବ।
ଶଳାକୁ ଏଇଟା ଫୋପାଡ଼ି ଧରି ଯେ ସତ ମୁଣ୍ଡ କଣା କରିଦେବି।
ମିଥୁନ ବାପା, କଣ ଚାଲିଛି ଏଠି?
ଶଳା ମତେ କଳା ମୋ ସାଙ୍ଗେ କୁସ୍ତି ଲଢୁଛି।
ବାପା, ଏଠି କଣ ସବୁ ଚାଲିଛି?
ଜାଣିଲୁ ବୋଧ ପୁଅ, ମୋ ବାପା ମତେ ଷେଣ୍ଢ କ୍ଷୀର ପିଇବାକୁ ଦେଇଛି ଆଉ ଗଞ୍ଜା ଅଣ୍ଡା ଖାଇବାକୁ ଦେଇଛି।
ତମ ବାପା ଖାଲି ମଇଁଷି କ୍ଷୀର, ମୁଁ ଆଉ କିଛି ପିଇଛି? ମୁଁ ବାଘ କ୍ଷୀର ପିଇଛି, ଆରୁଆ ଟୋକା।
ମିଥୁନ, ଯା ଏଠୁ, ଯା।
ଘା।
ହଁ?
ଏ 5 ବର୍ଷ ତଳେ ଗୋଟେ ଘା ହେଇଥିଲା ଅଜାଗାରେ, ବାବାଙ୍କ କତିରେ ପଇସା ନେଇ ଚାଞ୍ଚି ଦେଇଛି।
ମିଥୁନ, ଭିତରକୁ ଯା, ଭିତରକୁ ଯା।
ଆ ଯାଉଛି ମା, ଏତେ ରାଗୁଛ କଣ? ମୁଁ କଣ କାଲା?
ଓ,
ଏ ଦିଦି, ଆଜି ବାବୁ କହିଲେ ତରକାରୀରେ ସାରୁ ଝୁଳ।
କଣ ହେଲା? ଯା ଏଠୁ।
ହ୍ୟାଲୋ ମା ମୀରା, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ?
ଚଇତା ଭାଇ ଘରକୁ।
ତତେ ମୁଁ କେତେଥର ମନା କରିଛି ସେ ଗୋଛା ତ ବସିକି ଯିବୁନି ବୋଲିକା।
ଯିବିନି? କାହିଁକି ଯିବିନି ଶୁଣେ?
ଆଲୋ ସେମାନେ ଅଜାତି ଅଛୁଆଁ, ତାକୁ ଛୁଇଁଲେ ଆମ ପଇତା ମାରା ହେଇଯିବ, ଆମକୁ ବାମଣ ଶାସନ ରଖେଇ ଦେବେନି, ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ। ତତେ ମୁଁ କେତେ ଥର ମନା କରିଛି।
ମୁଁ ସେଇ ଅଜାତି ଘରକୁ ବୋହୂ ହେଇଯିବି, ଚିନୁ ଭାଇ କି ବାହା ହେବି, ବାସ୍।
କ'ଣ କହିଲୁ? କ'ଣ କହିଲୁ? ତୁ ସେ ଦିନା ଗୋଛା ତ ସାନ ପୁଅ ଚିନୁକୁ ବାହାବୁ?
ହଁ।
ଆଲୋ ଏ, ତୋ ମୁଣ୍ଡ ଠିକ ଅଛି ତ?
ମାନେ କଣ ହେଲା? କଣ ହେଇଛି ମୋ ମୁଣ୍ଡ? ଥାଉ ଥାଉ, ତମେ ଆଉ ସେ ବ୍ରାହ୍ମଣ ଶାସନ ମତେ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ ମତେ? ତମ ବ୍ରାହ୍ମଣ ଶାସନରେ ଜାତିପତି ବୋଲି କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚୈତନ କାଟି ବେକରେ ତୁଳସୀ ମାଳା ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କର ବଡ ପଣ୍ଡା ବୋଲଉଛ। ବାପା, ମୁଁ ନିଷ୍ପତ୍ତି ନେଇଛି, ମୁଁ ହିଁ ଚିନୁ ଭାଇକି ବାହା ହେବି।
କଦାପି ହେଇପାରିବନି। ତୋ ବାହାଘର କେଶବ ବଡ଼ ପଣ୍ଡା ପୁଅ ନନ୍ଦଲାଲ ସାଙ୍ଗରେ ହବ।
ବାପା, ସେମିତି କହିଲେ ବାହା ହେବିନି, ଚିନୁ ଭାଇ ସାଙ୍ଗରେ କୁଆଡ଼େ ଚାଲିଯିବି।
ତୁ ମୋ ନାକ ନିଶ ତଳ ପକାଇବୁ ନା କ'ଣ? ଆଉ ଯାଉ ପୂଜାପୂଜି କରିକି ନା 5-25 ହଉଛି, ତାଇ ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକି ବାହା ହେବି। ମତେ କଣ କହିଲ, ତମେ ମତେ ଚିନୁ ଭାଇ ସହିତ ବାହା ଦବ କି ନାହିଁ?
ପିଟି ପିଟି ତ ପିଠି ଫଟେଇ ଦେବି।
ତାମାନେ ଚିନୁ ଭାଇ ସହିତ ମତେ ବାହା ଦବନି?
ନା।
ଏଇଟା ତମର ଶେଷ ନିଷ୍ପତ୍ତି?
ହଁ।
ବାପା, ତମେ ମତେ ଚିନୁ ଭାଇ ସହିତ ବାହା ଦବନି ତ?
ମନା କଲି ବା।
ଠିକ ଅଛି, ମୁଁ ଏବେ ଚିନୁ ଭାଇ ସାଙ୍ଗରେ ଚିନୁ ଭାଇ ଘରକୁ ଯାଉଛି।
ଯା।
କଣ ଯା?
ଯା।
ଯିବି ତ?
ଯାଉନୁ।
ଯିବି ତ?
ଯାଉଛୁ ଯାଉଛୁ କହୁଛୁ, ଜମା ଯିବୁନୁ।
ହଉ ହେଲା, ଯାଉଛି।
ଯା।
କି କଞ୍ଜୁସ ମଣିଷଟା ମ, କି କଞ୍ଜୁସ ମଣିଷ କହିଲ। ଯାଉଛି। କଣଟାକୁ ଦବ ଶୁଣେ? ମୋ ଜାନି ଯୌତୁକରେ ତମେ ମତେ କଣ ଦବ ଶୁଣେ? ନିଜ ତ ପେଟକୁ ଗଣ୍ଡେ ଖାଉନ, ଯେ ପେଟକୁ ଖାଉନି ସେ ପୁଣି ମଠକୁ କଣ ଦବ?
କ'ଣ କହିଲୁ? କ'ଣ କହିଲୁ? ପେଟକୁ ଖାଉନି?
କଣଟା ଖାଉଛ ଶୁଣେ? କଣଟା ଖାଉଛ? ଚିକେନ କଥା ତ ଛାଡ଼, ମାଟ ତ ସାତ ସ୍ୱପ୍ନ, ଆଉ ମାଛ ମୁଁ ରାଗିଲେ 2 ପିସ୍ ମାଛ ଘରକୁ ଆଣୁଛ, ଲାଜ ଲାଗୁନି ତମକୁ? ମୁଁ ଜାଣି ସାରିଲିଣି ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବାହା ଦବନି। ବାପା, ମୁଁ ଯାଉଛି ଚିନୁ ଭାଇ ସାଙ୍ଗରେ ତାଙ୍କ ଘରକୁ।
ଯା।
ଯାଉଛି।
ଯା।
କଲି।
ଯାଇନୁ।
ତମେ ମୋ ବାପା ନୁହଁ, ଗୋଟେ କଞ୍ଜୁସ ମଣିଷ।
ଆଲୋ ଏ ମା, ଏ! ଆଲୋ ଏ ମା, ତୋ ମଲା ମାର ରାଣର ମା, ତୁ ଫେରିଆ, ଫେରିଆ ତୁ।
କଣ ହେଲା? କାଇଁ ପଛରୁ ଡାକିଲ?
ଆଲୋ ଏ ମା, ତୁ କତ ବାପାକୁ ଟିକେ ହେଲେ ଭଲ ପାଉନା?
ନାଇଁ।
ଆଲୋ ଏ ମା, ତୁ ଏଡ଼ିକି ବକଟେ ହେଇଥିଲୁ, ତୋ ମା ଛାଡ଼ି ତୋତେ ଆର ପାରିକି ଚାଲିଗଲା। ତୋ ବାପା ମାର ସ୍ନେହ ଦେଇ ଏଡ଼ିକୁଟରେ ଏଡ଼ିକିଟେ କରିଛି।
ଥାଉ।
ଆଲୋ ତୁ ପରା ମୋ ଦିଟା ଆଖି। ଆଲୋ ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ଲୋ ମା। ଆଲୋ ମା, ମୋର ଷୋଳପଣ ଇଚ୍ଛା ତୁ ସେ ଚିନୁକୁ ବାହା ହୋ। ହେଲେ ମୁଁ କ'ଣ କରିବି କହୁନୁ? ଏ ବାମଣ ଶାସନ ମୋତେ ରଖେଇ ଦେବେନି। ତୁ ଗୋଟେ କାମ କର, ତୁ ଚିନୁ ସାଙ୍ଗରେ ତା କୁଆଡ଼େ ପଳା।
ଓହୋ, ସେଇ କଥା। ହଁ ବାପା,
ଆଉ ମୁଁ ଯାଇକି ସେ ବଡ଼ ପଣ୍ଡାକୁ କହିବି ମୋ ଝିଅ ତମ ଘରେ ବୋହୂ ହେବା ପାଇଁ ମନା କରିଦେଲା, ସିଏ ତାର କୁଆଡ଼େ ପଳେଇଛି।
କଣ କହିବ? ଓ ମାଇ ସୁଇଟ୍ ବାପା, ଯା ହଉ ମୋ କଥାରେ ରାଜି ହେଲ ତ?
ହଁ, ଆଉ ଶୁଣୁ, ସେ ଦିନାଟା ହେଉଛି ମୋ ପିଲାଦିନ ସାଙ୍ଗ।
ହଁ,
ତମେ ଯାଅ, ମୁଁ ସେ ଦିନାକୁ ବୁଝେଇଦେବି।
କଣ ବୁଝିବ?
ମୁଁ ଯାଉଛି, କାରଣ ପୂଜା ବେଳ ହେଇଗଲାଣି। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବାପା, ସତ କହିବାକୁ ଗଲେ ମୋ ବାପାଙ୍କ ପରି ବାପା ନା ଏ ଦୁନିଆରେ କାହାର ନାହିଁ। ମୋ ବାପା ଏ ଦୁନିଆର ସବୁଠାରୁ ବେଷ୍ଟ ବାପା। ଚିନୁ ଭାଇକି ବାହା ହେବା ପାଇଁ ବାପାଙ୍କ ପରମିଶନ ମିଳିଗଲା। ସତରେ ଚିନୁ ଭାଇ, ଜାତି ଧର୍ମ ବର୍ଣ୍ଣ ଆମ ଭଲ ପାଇବାର ପ୍ରତିବନ୍ଧକ ସାଜି ପାରିବନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମର ସେ ଅତୀତର କଥା ମୋର ମନେ ପଡ଼ିଯିବ। ନଈକୂଳର ଚୋରାବାଲିରେ ଦି ଜଣ ହାତ ଧରାଧରି ହେଇ ବାଟ ଚାଲୁଥିଲେ। କାଶତଣ୍ଡି ବଣରେ ହଜି ଯାଇ ପରସ୍ପରକୁ ଖୋଜୁଥିଲେ। ଆଉ ସେଇ ଆମ୍ବ ତୋଟା।
ମୀରା।